ଜଗତର ନାଥ ଜଗନ୍ନାଥଙ୍କୁ ଅତି ଦୟନୀୟ ଭାବେ ବାଉଁଶ ବୋଝେଇ ପିକଅପ୍ରେ ବାନ୍ଧି ବୁହା ହେବା ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣା ଭାଇରାଲ ହେବା ପରେ ସମ୍ପୃକ୍ତ ଗାଡ଼ି ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବସ୍ତା କଂଗ୍ରେସ ତରଫରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି 60 ନମ୍ବର ଜାତୀୟ ରାଜପଥ ହଳଦୀପଦାଠାରେ ଜଳେଶ୍ୱର ଆଳିର ଶିବଶକ୍ତି ଡେକୋରେଟେଡ୍ ନାମକ ଏକ ଟେଣ୍ଟ ହାଉସ୍ ପିକଅପ୍ ଗାଡ଼ି ପଛରେ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତିକୁ ବାନ୍ଧି ନେଉଥିଲେ। ଏହି ସମୟରେ ଉକ୍ତ ପିକଅପ୍ ପଛରେ ଯାଉଥିବା ଏକ କାର ଚାଳକ ଭିଡିଓ ଉତ୍ତୋଳନ କରିଥିଲେ। ଏହି ଭିଡିଓକୁ ଭାଇରାଲ ହେବା ପରେ ସମ୍ପୃକ୍ତ ଟେଣ୍ଟ ହାଉସ୍ ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ଲିଖିତ ଅଭିଯୋଗ କରିଛି ବସ୍ତା କଂଗ୍ରେସ।
ଜୟ ଜଗନ୍ନାଥ। କାଲି ଯେଉଁ ବଡ଼ ଠାକୁରଙ୍କୁ ଯେଉଁଭଳି ଭାବରେ ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ, ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେଇ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭବିଷ୍ୟତରେ ଏଭଳି ଭୁଲ କେବେ ହେବ ନାହିଁ ତାହା ମୁଁ
ପ୍ରତିଜ୍ଞା କରୁଛି।
ପ୍ରତିଜ୍ଞା ନେଉଛି।
ଟିକେ ପରିଚୟ ଦେବେ।
ସୁଧାଂଶୁ ଶେଖର ଜେନା, ପୂର୍ବତନ ସଭାପତି, ଜିଲ୍ଲା ଛାତ୍ର କଂଗ୍ରେସ, ଜେନେରାଲ ସେକ୍ରେଟାରୀ, ବାଲେଶ୍ୱର ଡିସିସି।
କ'ଣ କହିବେ ଆଜି କ'ଣ ବିଷୟରେ ଏଫଆଇଆର କଲେ ସେ ବିଷୟରେ?
ଦେଖନ୍ତୁ, ଗତକାଲି ଯେଉଁ ଗୋଟିଏ ପିକଅପ୍ ଭ୍ୟାନ୍ ଶିବଶକ୍ତି ଡେକୋରେଟର ମହାପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆଙ୍କର ମଉଡ଼ମଣି, ହିନ୍ଦୁ ଏବଂ ସନାତନ ଧର୍ମର ଯେ ପ୍ରତୀକ, ଯାହାକୁ ନେଇ ସମଗ୍ର ଭାରତୀୟ ଗର୍ବ ଅନୁଭବ କରନ୍ତି, ଯାହାଙ୍କର ନାଁ ଉଚ୍ଚାରଣରେ ପବିତ୍ରତା ଆସେ, ଯିଏ ହିଁ ସୃଷ୍ଟି, ତାଙ୍କୁ ଯେଉଁଭଳି ଭାବରେ ଶିବଶକ୍ତି ଡେକୋରେଟର ଅବମାନନା କରି ତାଙ୍କ ବାଉଁଶ ବୋଝେଇ ପିକଅପ୍ ଭ୍ୟାନ୍ ପଛପଟରେ ବାନ୍ଧି, ଯେମିତି ଶବକୁ ବନ୍ଧାଯାଏ ସେଇଭଳିଆ ବାନ୍ଧି ଓଳେଇ ଓଳେଇ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ନେଇଛନ୍ତି ଏବଂ ହଳଦୀପଦା ବାଇପାସ୍ ନିକଟରେ କେହି ଜଣେ ସମାଜସେବୀ ତାର ଫଟୋ ଉତ୍ତୋଳନ କରି ଭାଇରାଲ କରିବା ଦ୍ୱାରା ମିଡ଼ିଆରେ, ସମଗ୍ର ଓଡ଼ିଶାର ସମସ୍ତ ଗଣମାଧ୍ୟମରେ ତା ପ୍ରଚାର ହେଇଛି। ତାହା ହିନ୍ଦୁ ଜାତି ପ୍ରତି ଅବମାନନା, ଓଡ଼ିଆଙ୍କ ପ୍ରତି ଅବମାନନା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି ଏବଂ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅବମାନନା। ଏହାକୁ ବିରୋଧ କରି ଆଜି ବସ୍ତା ଛାତ୍ର କଂଗ୍ରେସ ତରଫରୁ ଆମ ସମସ୍ତଙ୍କ ମିଳିତ ଭାବରେ ଆମେ ବସ୍ତା ଥାନାରେ ଏକ ଏଫଆଇଆର୍ ଦାୟର କଲୁ ଯେ ଖୁବ୍ ଶୀଘ୍ର ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଇଆଇସି କ'ଣ କହିଲେ ଆପଣଙ୍କୁ?
ଆଇଆଇସିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ବସ୍ତାର ଯିଏ ଆଇଆଇସି, ସେ ଘଟଣାକୁ ସଠିକ୍ ଭାବରେ ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ସେ ବିଭିନ୍ନ ଥାନାକୁ, ଜଳେଶ୍ୱର ଅଞ୍ଚଳକୁ ମେସେଜ ଦେଇଛନ୍ତି ଏବଂ ଆମର ଯାହା ଡିମାଣ୍ଡ ଅଛି ସେ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ କରିବେ।
ତେବେ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଟେଣ୍ଟ ମାଲିକ ଗୌମ ପ୍ରଧାନ ଏବଂ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଜଳେଶ୍ୱର ଇସ୍କନ ମନ୍ଦିରକୁ ଆସି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।